ଗୁଡ୍ ମର୍ଣ୍ଣିଂ ପିଲାମାନେ, ପୁଣି ଆଉ ଏକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବିଗତ କାଳାଂଶରେ ତମେମାନେ ସବୁ ଉଦ୍ଭିଦରେ ପରିବହନ ସଂସ୍ଥା ବିଷୟରେ ପଢି ସାରିଛ। ମୂଳଜ ଚାପ, ସଂସକ୍ତି ବଳ, ସଂଲଗ୍ନ ବଳ, କୈଶିକ ଆକର୍ଷଣ, ଏଭଳି ବିଭିନ୍ନ ତତ୍ତ୍ୱ ବିଷୟରେ ଜାଣିସାରିଲଣି। ଏଇଭଳିଆ ତତ୍ତ୍ୱ ଦ୍ୱାରା କିଭଳି ସୁଉଚ୍ଚ ଉଦ୍ଭିଦର ପତ୍ର ପର୍ଯ୍ୟନ୍ତ, ଶିରା ପ୍ରଶିରା ପର୍ଯ୍ୟନ୍ତ ଜଳର ପରିବହନ ଘଟୁଛି, ତାହା ତମେ ଜାଣିସାରିଛ। ତେଣୁ ତାକୁ ଆଉ ପୁନରାବୃତ୍ତି କରିବା ନାହିଁ। ତେବେ ଚାଲ ଯିବା, ଆଜି ଏକ ସରଳ ପରୀକ୍ଷଣ ଉପରେ ଆଲୋଚନା କରିବା। ଉଦ୍ଭିଦରେ ପରିବହନ ସତରେ ହେଉଛି କି ନାହିଁ ଜାଣିବା ପାଇଁ ଆମେ ଏକ ସରଳ ପରୀକ୍ଷଣ କରିବା। ଏଇ ପରୀକ୍ଷଣ ପାଇଁ କଣ କଣ ଦରକାର? ଆମକୁ ମୁଖ୍ୟତଃ ଚାରିଟା ଜିନିଷ ଦରକାର। ଏକ ହେଲା କୋନିକାଲ ଫ୍ଲାସ୍କ, ଦୁଇ ହେଲା ଜଳ, ତିନି ହେଲା ଅଳତା ବା ନାଲି କାଳି ବା ସାଫ୍ରାନିନ, ଆଉ ଗୋଟେ ହେଲା ହରଗୌରା ଗଛ। ତ ଏଇଭଳିଆ ଚାରିଟା ଜିନିଷ ନେଇକରି ଆମେ ସହଜରେ ଏଇ ପରୀକ୍ଷାଟି କରିପାରିବା। କେମିତି କରିବା? ପ୍ରଥମେ ଆମେ କଣ କରିବା? କୋନିକାଲ ଫ୍ଲାସ୍କ ନେବା। ସେଇ କୋନିକାଲ ଫ୍ଲାସ୍କରେ ଅଳ୍ପ ପରିମାଣ ଜଳ ନେବା ଆଉ ସେଇ ଜଳରେ ଡ୍ରପର ସାହାଯ୍ୟରେ କିଛି ନାଲି ସାହି ବା ଅଳିତା ବା ସାଫ୍ରାନିନ କଲର ଏଠି ମିଶେଇବା। ଦେଖିବା ଯେମିତି ଏଇ ପାଣିଟା ନାଲି ରଙ୍ଗ ଧାରଣ କରିବ। ଜାଣିପାରୁଛ ପିଲେ? ଏଠି ଦେଖ ସାଦା ପାଣି, ଏଠି ହେଲା ନାଲି ପାଣି। ପାର୍ଥକ୍ୟ ଜାଣିଅଛି? ନାଲି ହେଲା ପର୍ଯ୍ୟନ୍ତ ଆମେ ଢାଳିବା। ତାପରେ କଣ କରିବା? ପୂର୍ବ ଦିନରେ ଆମେ କଣ କରିବା? ଗୋଟେ ହରଗୌରା ଗଛ ମୂଳରେ କିଛି ପାଣି ଢାଳିବା। ମାଟିଟା ନରମ ହେଇଥିବ। ଆସ୍ତେ କରି ଗଛଟାକୁ ଉପାଡ଼ିବା ଆଉ ଗଛର ଚେରକୁ ଭଲ ଭାବେ ଯୋଉ ମାଟି ଲାଗିଛି ତାକୁ ଧୋଇଦବା। ଏଇ ମାଟିକୁ ଆମେ ଧୋଇଦବା ଭଲ। ଦେଖ, ଚେରକୁ ଲକ୍ଷ୍ୟ କର, ପତ୍ରକୁ ଲକ୍ଷ୍ୟ କର ଆଉ ତା ଫୁଲକୁ ଲକ୍ଷ୍ୟ କର। କି ଗଛ କହିଲି? ହରଗୌରା ଗଛ। ଏଇ ହରଗୌରା ଗଛକୁ ଆମେ କଣ କରିବା? ଧୋଇ ସାରିଲା ପରେ ତାକୁ କୋନିକାଲ ଫ୍ଲାସ୍କ ଭିତରେ ଏମିତି ରଖିବା ଯେମିତି ଚେରଟି ନାଲି ପାଣି ଭିତରେ ବୁଡି ରହିବ। ଯେମିତି ଆମର ଚେରଟି ନାଲି ପାଣି ଭିତରେ ବୁଡି ରହିବ ଆଉ ଗଛଟି ସଳଖ ଭାବେ ରହିବ। ଏଇଭଳି ଅବସ୍ଥାରେ ଆମେ ପ୍ରାୟ 1 ଘଣ୍ଟା ରଖିବା। 1 ଘଣ୍ଟା ପରେ କଣ ହବ? ହରଗୌରା ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ଆସ୍ତେ ଆସ୍ତେ ନାଲି ଦେଖାଯିବ। ଏଠି ଦେଖ, କେୟାରଫୁଲ ଦେଖ। ଏଇ ଗଛର ପତ୍ର କେମିତି ଥିଲା? ତାର ଶିରା ପ୍ରଶିରା ଗୁଡ଼ିକ ସବୁଜ ରଙ୍ଗ ଥିଲା। ବର୍ତ୍ତମାନ 1 ଘଣ୍ଟା ପରେ ଆମେ ଯେତେବେଳେ ଦେଖିଲୁ, ପତ୍ର ଗୁଡ଼ିକ, ତାର ଯୋଉ ଶିରା ପ୍ରଶିରା, ଏପରିକି ଡାଳ ବି ଆମକୁ ନାଲି ଦେଖାଯିବ। କାହିଁକି? କାରଣ ହେଲା କୋନିକାଲ ଫ୍ଲାସ୍କରେ ଥିବା ନାଲି ପାଣି ଚେର ଦ୍ୱାରା ଶୋଷିତ ହୋଇ ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ମଧ୍ୟକୁ ପରିବାହିତ ହୋଇଛି। ଏଥିରୁ ଜଣାଗଲା ଉଦ୍ଭିଦରେ ଜଳର ପରିବହନ ହୁଏ। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲୁ ଉଦ୍ଭିଦରେ କିପରି ପରିବହନ ହୁଏ। କିନ୍ତୁ ଆମେ ଖାଲି ଉଦ୍ଭିଦ ଜାଣିଲେ ନୁହେଁ, ଆମ ଶରୀରରେ କେମିତି ପରିବହନ ହେଉଛି ଆଜି ତା ବିଷୟରେ ଜାଣିବା। ତାହେଲେ ଆରମ୍ଭ କରିବା ଆମ ଶରୀରର ଯୋଉ ପରିବହନ ସଂସ୍ଥା ବା ଟ୍ରାନ୍ସପୋର୍ଟ ସିଷ୍ଟମ କଣ ହୁଏ। କେୟାରଫୁଲି ବୁଝ, ଏଇଟା ଆଗରୁ ପଢା ସରିଛି। ଶ୍ୱାସକ୍ରିୟା ସାହାଯ୍ୟରେ ଆମେ କଣ ପାଉ? ଅମ୍ଳଜାନ ପାଇଥାଉ। ଏଇଟା ଫୁସଫୁସରେ କେମିତି ଆମେ ଅମ୍ଳଜାନ ଆସୁଛି ଜାଣି ସାରିଛୁ। ନିଶ୍ୱାସ ପ୍ରଶ୍ୱାସ କଥା ଆଗରୁ କୁହାହେଇଛି, ଶ୍ୱାସକ୍ରିୟା ସମୟରେ କେମିତି ଆସେ କୁହାହେଇଛି, ତେଣୁ ତାକୁ ରିପିଟ କରିବା ନାହିଁ। ପରିପାକ କ୍ରିୟା ଦ୍ୱାରା ଖାଦ୍ୟ ଓ ଜଳ ଆହରଣ କରିଥାଉ। ପରିପାକ କ୍ରିୟା ଆମେ କୁହାହେଇଛି, ଯୋଉ ଏଇଟା ହେଲା ପାକସ୍ଥଳୀ, ଏଇଟା ହେଲା କ୍ଷୁଦ୍ରାନ୍ତ୍ର। କ୍ଷୁଦ୍ରାନ୍ତରେ ଅବଶୋଷଣ କ୍ରିୟା ହୁଏ। ଏଇ ଅବଶୋଷଣ କ୍ରିୟା ଦ୍ୱାରା ଆମେ ବିଭିନ୍ନ ପ୍ରକାର ପୋଷକ ଉପାଦାନ ଯଥା ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଆମ ଶରୀର ପାଇଁ ଯାହା ଯାହା ଦରକାର ସେଇ ଭିଟାମିନ ଇତ୍ୟାଦି ଉପାଦାନ ଆମେ ପରିପାକ କ୍ରିୟା ଦ୍ୱାରା ପାଇଥାଉ। ଏଇ ଶ୍ୱାସକ୍ରିୟା କୋଉଠି ହୁଏ? ଫୁସଫୁସରେ। ଆଉ ପରିପାକ କ୍ରିୟା କେଉଁଠି ହୁଏ? କ୍ଷୁଦ୍ରାନ୍ତ୍ର। ତ ଏଇଭଳିଆ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସମ୍ପୃକ୍ତ। ସେଇ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଆମେ କଣ କଣ ପାଇଥାଉ? ଆମ ଶରୀର କଣ କଣ ମିଳିଥାଏ? ଏକ ହେଲା ଅମ୍ଳଜାନ, ଦୁଇ ହେଲା ଅବଶୋଷିତ ଖାଦ୍ୟ ପଦାର୍ଥ, ତିନି ହେଲା ଜଳ, ଚାରି ହେଲା ହରମୋନ। ଏଇଭଳିଆ ବିଭିନ୍ନ ପଦାର୍ଥର ଯେତେବେଳେ ସଂଗୃହୀତ ହେଲା, ତାର ପରିବହନ ମଧ୍ୟ ଆବଶ୍ୟକ। ଆମ ଶରୀରରେ ଏଭଳିଆ କୌଣସି ଅଙ୍ଗ ନାହିଁ ଯୋଉଥିରେ ସେଟା ସଞ୍ଚିତ ବା ସଂଗୃହୀତ ହେଇକି ରହିବ। ତେଣୁ ତାର ଅହରହ ପରିବହନ ଆବଶ୍ୟକ। କାହା ଦ୍ୱାରା ହୁଏ? ଏଇଟା ରକ୍ତ ଦ୍ୱାରା ହୋଇଥାଏ। ଏଇଟା ମୁଖ୍ୟ ଅଂଶ, ମୁଖ୍ୟ ଅଙ୍ଗ ହଉଛି ବା ମୁଖ୍ୟ ପରିବହନ ସଂସ୍ଥା ହଉଛି ରକ୍ତ। ତମେ ପିଲେ ଜାଣିଥିବ, ଆମେ ଯେତେବେଳେ ଭବାନୀପାଟଣାରୁ କୌଣସି ଗୋଟେ ଦୂର ଗାଁକୁ ଯିବା, ଜୁନାଗଡ଼ ହଉ, କେସିଙ୍ଗା ହଉ, ଭୁବନେଶ୍ୱର ବଲାଙ୍ଗୀର ହଉ, କେମିତି ଯାଉ? ରାସ୍ତାରେ ଯାଇଥାଉ। ସେଇଭଳିଆ ଆମ ଶରୀରରେ ମଧ୍ୟ ଏଇଭଳିଆ ରାସ୍ତା ଅଛି। ଏଇ ରାସ୍ତାକୁ ଆମେ କହିଥାଉ ରକ୍ତବାହିନୀ। ତା ଭିତରେ ଆମେ କଣ ରାସ୍ତାରେ ସବୁବେଳେ ଚାଲି ଚାଲି ଯାଉଛୁ? ଆମେ କଣ କରୁଛୁ? ବସ୍, ଟ୍ରେନ ବା କାର, ଜିପ୍ ଇତ୍ୟାଦିରେ ପରିବହନ ଆମେ ଯାଉଛୁ, ଗମନାଗମନ କରୁଛୁ। ସେଇଭଳିଆ ରକ୍ତବାହିନୀ ଭିତରେ ରକ୍ତ ଅଛି, ରକ୍ତ ହେଲା ବସ୍ ସଦୃଶ। ସେଇ ବସରେ ଆମେ ଯାତ୍ରୀ ସଦୃଶ ଯାତାୟାତ କରୁଛୁ। କିଏ କିଏ ଯାତ୍ରୀ? ରକ୍ତ କଣିକା, ରୁଧିର ପ୍ରଲସ ବା ବ୍ଲଡ ପ୍ଲାଜମା, ଅଣୁଚକ୍ରିକା ବା ପ୍ଲେଟଲେଟ୍ସ, ଲୋହିତ ରକ୍ତ କଣିକା ବା ଆରବିସି, ଏଇ ସମସ୍ତେ ଗୋଟେ ଗୋଟେ ହେଲା ପଥିକ ବା ଯାତ୍ରୀ। ଏମାନେ ସମସ୍ତେ ସେଇ ରକ୍ତ ରୂପକ ବସରେ ରକ୍ତବାହିନୀ ସହ ବା ରକ୍ତବାହିନୀ ଯୋଉ ରାସ୍ତାରେ ଯାତାୟାତ କରନ୍ତି। ତାହେଲେ ପିଲେ, ଏଇ ଯୋଉ ରକ୍ତବାହିନୀ ଆମ ଶରୀରର ସବୁଆଡେ ବିଛେଇ ହୋଇ ରହିଛି। ତାହେଲେ ଆମେ ଆରମ୍ଭ କରିବା ରକ୍ତ ସଂଚାଳନ। ଆମ ଶରୀରରେ ମୁଖ୍ୟତଃ ତିନି ପ୍ରକାର ରକ୍ତବାହିନୀ ଅଛି। ଗୋଟେ ହେଲା ଶିରା। ମନେ ରଖ, ଶିରା, ଏ ଯୋଉ ସି, ଏଇଟା ଦୁଇଟା କାମ। କଣ କଣ ହୁଏ? ହୃତ୍ପିଣ୍ଡ ହେଲା ମୁଖ୍ୟ ଅଙ୍ଗ। ଏହାକୁ ଏଇ ପର୍ଯ୍ୟନ୍ତ ରକ୍ତ ଆସେ, ପୁଣି ଏଠୁ ରକ୍ତ ବିଭିନ୍ନ ଅଙ୍ଗକୁ ଯାଏ। ତ ଶିରା ଦ୍ୱାରା ଆସିବା କାର୍ଯ୍ୟ ହୁଏ। ମନେ ରଖ, ଶିରା ଦ୍ୱାରା ଆସିବା କାର୍ଯ୍ୟ ହୁଏ। ଆଉ ଗୋଟେ ହେଲା ଶିରା ଦ୍ୱାରା ଦୂଷିତ ରକ୍ତ ପ୍ରବାହିତ ହୁଏ। ଶିରାରେ ଦୂଷିତ ରକ୍ତ ପ୍ରବାହିତ ହୁଏ। ଠିକ ସେମିତି ହୃତ୍ପିଣ୍ଡରୁ ଧାଇଁବା କାର୍ଯ୍ୟ ବା ଯିବା କାର୍ଯ୍ୟ ହୁଏ ଧମନୀ ଦ୍ୱାରା। ହୃତ୍ପିଣ୍ଡରୁ ଗମନ କାର୍ଯ୍ୟ ହୁଏ ଧମନୀ ଦ୍ୱାରା। ପୁଣି କଣ ହୁଏ? ଧମନୀରେ ବିଶୁଦ୍ଧ ରକ୍ତ ପ୍ରବାହିତ ହୁଏ। ତ ଏଇ ଯୋଉ ଆମ ଯୋଉ ରକ୍ତବାହିନୀ କଥା କହିଲି, ଆମ ଶରୀର ଭିତରେ ପ୍ରାୟ 96,000 କିଲୋମିଟରରୁ ଆରମ୍ଭ କରି 1,60,000 କିଲୋମିଟର ପର୍ଯ୍ୟନ୍ତ ଏତେ ଦୀର୍ଘ ରକ୍ତବାହିନୀ ଆମ ଶରୀରରେ ସବୁଆଡେ ବିଛେଇ ହୋଇ ରହିଥାଏ। କିନ୍ତୁ ଏଇ ଯୋଉ ଶିରା ଆଉ ରକ୍ତବାହିନୀରେ ରକ୍ତ ପ୍ରବାହିତ ହେବା ପାଇଁ ଆମର ଯୋଉ ଯନ୍ତ୍ର କାମ କରେ, ତା ନାଁ ଜାଣିଛ ପିଲେ? ହୃତ୍ପିଣ୍ଡ। ଏଇ ହୃତ୍ପିଣ୍ଡ ଗୋଟେ ପାଣି ପମ୍ପ ସଦୃଶ କାର୍ଯ୍ୟ କରେ। ହୃତ୍ପିଣ୍ଡକୁ ରକ୍ତ ଆସେ, ପୁଣି ରକ୍ତ ବାହାରିଯାଏ। ତେଣୁ ଇଏ ଗୋଟେ ଜଷ୍ଟ ପମ୍ପ, ଆଉ କିଛି ନୁହେଁ। ପାଣି ପମ୍ପ ଯେମିତି ଦେଖିଥିବ, ଟାଙ୍କିରୁ ପାଣି ବାହାରେ, ସେଇଭଳିଆ ଏଠି ଆମର ପମ୍ପ ସଦୃଶ କାର୍ଯ୍ୟ କରେ। ଏଠି ଆମେ ତିନି ପ୍ରକାର ରକ୍ତବାହିନୀ କଥା କହିବା। କଣ କଣ? ଏକ ହେଲା ଧମନୀ ଆଉ ଶିରା, ଏଇଟା ଦୁଇଟା ଜାଣିଛ। ଧମନୀରୁ ଯୋଉଟା ବାହାରିଲା ଆଉ ଟିକେ ପତଳା ଧମନୀ, ତାକୁ ଆମେ କହିବା ଉପଧମନୀ। ଆଉ ଶିରାରୁ ଯେମିତି ଟିକେ ପତଳା ଶିରା ଆସିଲା, ତାକୁ କହିବା ପ୍ରଶିରା। ଶିରା, ପ୍ରଶିରା, ଧମନୀ, ଉପଧମନୀ, ଏମାନେ ଯେତେବେଳେ ପରସ୍ପର ସଂଯୁକ୍ତ ହୁଅନ୍ତି, ଅତି ସୂକ୍ଷ୍ମ ନଳୀ, ତାକୁ କହିବା କେଶ ସଦୃଶ ନଳୀ, ତାକୁ କହିବା ଆମେ ରକ୍ତ କୈଶିକ। କେଶ ସଦୃଶ ନଳୀ ବୋଲି ତାକୁ କହିଲା ରକ୍ତ କୈଶିକ। ସଂକୋଚନ ଜନିତ ଚାପ ସୃଷ୍ଟି ହୁଏ। ସେଇ ଚାପ ଯୋଗୁଁ ଦୂଷିତ ରକ୍ତ ଫୁସଫୁସକୁ ଯାଏ। ଏଇ ଦେଖ, ଦୁଇଟା ରକ୍ତବାହିନୀ ହେଇଛି। ଏଇ ଯୋଉ ନୀଳ କଲର ଦିଆହେଇଛି, ଏଇଟା ଦୂଷିତ ରକ୍ତ, ଅର୍ଥ ହେଲା ଅମ୍ଳଜାନ ବିହୀନ ରକ୍ତ ବା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। ଏଇ ରକ୍ତ ଫୁସଫୁସକୁ ପ୍ରବାହିତ ହୁଏ ଏବଂ ଫୁସଫୁସରୁ ଧମନୀ ଦେଇ ପୁଣି ହୃତ୍ପିଣ୍ଡକୁ ଫେରି ଆସେ। ଏଥିରୁ ପୁଣି ଧମନୀ ଦେଇକରି ଦେଖ, ଏଇଠି ଦେଖ, ଏଇ ଧମନୀ ଦେଇକରି ବିଶୁଦ୍ଧ ରକ୍ତ ସମସ୍ତ ଜୀବକୋଷକୁ ଯାଏ। ଗଲାବେଳେ ସେଥିରେ ଥିବା ଲୋହିତ ରକ୍ତ କଣିକା ଅକ୍ସି ହିମୋଗ୍ଲୋବିନରେ ପରିଣତ କରି ଅମ୍ଳଜାନ ବହନ କରେ ଏବଂ ଯୋଉ ପ୍ଲାଜମା ଅଛି, ପ୍ଲାଜମାରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଦ୍ରବୀଭୂତ ହୋଇ କୋଉଠି ପହଞ୍ଚେ? ଜୀବକୋଷ ମାନଙ୍କରେ ପହଞ୍ଚେ। ଜୀବକୋଷରେ ଖାଦ୍ୟ ପଦାର୍ଥ ଗୁଡ଼ିକ ବ୍ୟବହୃତ ହେଲା ପରେ ସେଥିରୁ କଣ କଣ ବାହାରେ? ଅଙ୍ଗାରକାମ୍ଳ, ୟୁରିଆ ଆଦି ଅଦରକାରୀ ପଦାର୍ଥ ବାହାରେ। ଏଇ ଅଦରକାରୀ ପଦାର୍ଥ ପୁଣି ଥରେ ଶିରା ଦେଇକରି ଫେରି ଆସେ। କୋଉଠିକି? ହୃତ୍ପିଣ୍ଡକୁ ପୁଣି ଥରେ ଫେରି ଆସେ। ଶିରା ଦେଇକରି ଯେତେବେଳେ ରକ୍ତ ଆସେ, ଶିରାରେ ଏକ ସ୍ୱତନ୍ତ୍ର ପ୍ରକାର ପରଦା ଯୁକ୍ତ ଭାଲ୍ଭ ଥାଏ, ଯାହାକୁ ଆମେ କପାଟିକା ବୋଲି କହିଥାଉ। ଏଠି ଦେଖ, ଏଟା ଶିରାର ଚିତ୍ର। ଏଠି ଏକ ମୁହାଁ ନଳୀ ସଦୃଶ ରକ୍ତ ପ୍ରବାହିତ ହେଉଛି ଆଉ କପାଟିକା ଯେତେବେଳେ ଖୋଲା ଥାଉଛି, ରକ୍ତ ପ୍ରବାହିତ ହେଉଛି। କପାଟିକା ବନ୍ଦ ହେଲେ ରକ୍ତ ବିପରୀତ ଦିଗରେ ପ୍ରବାହିତ ହୋଇପାରେ ନାହିଁ। ଶିରାରେ ହଉ ବା ଧମନୀରେ ହଉ, ରକ୍ତ କେବଳ ଗୋଟିଏ ଦିଗରେ ହିଁ ପ୍ରବାହିତ ହୁଏ। ଆଉ ଏଇ କାର୍ଯ୍ୟ ପାଇଁ ହୃତ୍ପିଣ୍ଡକୁ କିଛି ଚାପ ସୃଷ୍ଟି କରିବାକୁ ପଡେ, ଯାହାକୁ ଆମେ କହୁଛୁ ସଂକୋଚନ ଜନିତ ଚାପ। ଏଭଳିଆ ଶିରା ଦେଇକରି ରକ୍ତ ପ୍ରବାହିତ ହେବା, ପୁଣି ଥରେ ଧମନୀ ଦେଇକରି ରକ୍ତ ପ୍ରବାହିତ ହେବା, ଏଇଭଳିଆ ହୃତ୍ପିଣ୍ଡରେ ଦୁଇଥର ରକ୍ତ ପ୍ରବାହିତ ହେଉଛି।
ଏହାକୁ ଆମେ କହୁଛୁ ଆବଦ୍ଧ ରକ୍ତ ସଂଚାଳନ। ଏବଂ ଏଇ ରକ୍ତ ସଂଚାଳନର ପଥ ପ୍ରଥମେ ୱିଲିୟମ ହାର୍ଭେ ନାମକ ଜଣେ ବ୍ୟକ୍ତି ଆବିଷ୍କାର କରିଥିଲେ। ତ ପିଲେ ଜାଣିଲ, ଏଇଭଳିଆ ହୃତ୍ପିଣ୍ଡରେ ରକ୍ତ ପ୍ରବାହିତ ହୁଏ। କିନ୍ତୁ ହୃତ୍ପିଣ୍ଡର ଗଠନ କଣ, କାର୍ଯ୍ୟକରଣ ଆମେ ଆସନ୍ତା କ୍ଲାସରେ ଡିଟେଲ ଜାଣିବା। ଆଜି ପାଇଁ ଆମେ ଏଇ ପାଠପଢ଼ାକୁ ଏତିକିରେ ରଖିବା।